ଘରର ପରିସ୍ଥିତି, ମୋ ବାପା ଜଣେ ଯାତ୍ରା ମାଷ୍ଟର ଥିଲେ। ଘରର ପରିସ୍ଥିତି ନେଇ ମୁଁ ଯାତ୍ରାକୁ ଆସିଲି। ପିଉସୀ ଘର, ସେମାନେ ବହୁ ଝିଙ୍ଗାସ ବଚନ କଥାବାର୍ତ୍ତା କଲେ, ବନ୍ଧୁ କାଟିଦେଲେ। ସେଇ କଥାଟା ମୋତେ ବହୁତ ବାଧିଥିଲା। କିନ୍ତୁ ଦିନ ଆସିଲା, ସେଇମାନେ ମୋତେ ଦେଖିବା ପାଇଁକି ବି ଆଗ୍ରହ କଲେ ହିଁ ମୋତେ ପାଇଲେନି।
ଦୀର୍ଘ 40 କିମ୍ବା 41 ବର୍ଷ ବୟସ ହେଲାଣି ସେ ଯାତ୍ରାରେ ନିଜର କ୍ୟାରିୟର କରିଛନ୍ତି। ଲୋକମାନଙ୍କୁ ଖୁବ୍ ମନୋରଞ୍ଜନ କରେଇଛନ୍ତି, ଲୋକମାନେ ତାଙ୍କୁ ଖୁବ୍ ଭଲ ପାଇବା ମଧ୍ୟ ଦେଇଛନ୍ତି। ମୋ ପାଖରେ ଅଛନ୍ତି ରଞ୍ଜିତା ନାୟକ ମ୍ୟାଡ଼ାମ। ତାଙ୍କ ସହିତ କଥା ହେବା କି ଏତେ ବର୍ଷ ଧରି ସେ ଯାତ୍ରାରେ କେମିତି ଅଛନ୍ତି। ଆପଣ ତାଙ୍କୁ ଦୈତାରୀ ପଣ୍ଡାଙ୍କ ସହିତ ଖୁବ୍ ଦେଖିଥିବେ, ଯେତେବେଳେ କଉଡ଼ି ଖେଳରେ ତାଙ୍କୁ ବହୁତ ପରିଚୟ ମଧ୍ୟ ମିଳିଥିଲା। ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ, ଯାତ୍ରାରେ କେତେ ବର୍ଷ ହେଇଗଲାଣି?
40-42 ବର୍ଷ ହେଇଛି।
ଏତିକି ବର୍ଷ ହେଇଗଲାଣି ଯାତ୍ରାରେ। ବର୍ତ୍ତମାନ ବୟସର ଅନୁପାତରେ, ପରିଣତ ବୟସରେ ଯାତ୍ରା କରିବା କଷ୍ଟ ହଉଛି?
କଷ୍ଟ ଲାଗୁଛି, ତଥାପି ଏଟାକୁ ତ ଆମେ ପେସା ବୋଲି ଧରି ନେଇଛୁ। ଛାଡ଼ିବାକୁ ଇଚ୍ଛା କଲେ ବି ସେ ଘରେ ରହି ହେଉନି। କାରଣ ମୁଁ ଆର ବର୍ଷ ଚେଷ୍ଟା କଲି, ମୁଁ କହିଲି ରହିଯିବି। ଆଉ ଇଏ ଆମର ମୋ ସ୍ୱାମୀ ଯିଏ ଏକା ରଙ୍ଗମହଲରେ ରହିଲେ। ତାପରେ ମୁଁ ଘରେ ଥିଲି, ଘରେ ଦେଲେ ନାହିଁ। ସେ ସାଇ ଗୋଟେ ନୂଆ ହେଲା, ସେମାନେ ମୋତେ ବାଧ୍ୟ କରିକି ନେଲେ। ଗଲି, ସେଠି ଯାଇକିରି ବର୍ଷେ କଟେଇଲି। ତାପରେ ସ୍ୱାମୀ ସ୍ତ୍ରୀ ଆମେ ଆରମ୍ଭରୁ ଏକାଠି ରହି ଆସିଛୁ। ସିଏ ଏପଟେ, ମୁଁ ସେପଟେ, ବହୁତ ଦୁଃଖ ଯନ୍ତ୍ରଣା ରହିଲି, ରହିକିରି।
ଦୁଃଖ ଯନ୍ତ୍ରଣା କୋଉଥିରେ ମାନେ?
ଦୁଃଖ ଯନ୍ତ୍ରଣା ବୋଇଲେ ସିଏ ଏଠି ଏକା, ମୁଁ ଏକା, ତାଙ୍କ ଦେହ ମୁଣ୍ଡ ଭଲ ମନ୍ଦ, ବୟସ ହେଲାଣି। ଏଣିକି ଆଗ ବୟସ ଥିଲା, ଏବେ ବୟସ ହେଲାଣି, ତାଙ୍କର ଦେହ ମୁଣ୍ଡ ଡାଇବେଟିସ୍ ଇଏ, ମୋର ବି ଡାଇବେଟିସ୍। ମୋ କଥା ଚିନ୍ତା, ସାଡ଼େ ଘରେ ପିଲାଙ୍କ କଥା ଚିନ୍ତା, ତା ଭିତରେ କଳା ପରିବେଶ କରିବାକୁ ପଡ଼ିବ।
ଗୋଟେ ମାନେ ସ୍ତ୍ରୀ ଲୋକ ହିସାବରେ ଯଦି ଆମେ ବିନା ଆର୍ଟିଷ୍ଟରେ ଦେଖିବା, ଗୋଟେ ସ୍ତ୍ରୀ ଲୋକ ହିସାବରେ ଘର ଚଳେଇବା, ସ୍ୱାମୀ ଛୁଆ ଚଳେଇ ପୁଣି ନିଜ ପେଶାକୁ କଣ୍ଟିନ୍ୟୁ କରିବା କଷ୍ଟ ହୁଏ କି?
କଷ୍ଟ ହୁଏ, ତଥାପି କରିବାକୁ ପଡ଼େ। ମୁଁ ମୋ କଥା ମୁଁ କହୁଛି, ମୁଁ ଅନ୍ୟ କାହା କଥା କହିପାରୁନାହିଁ। ମୁଁ ଗୋଟେ ଭଲ ସମ୍ଭ୍ରାନ୍ତ ଘରର ବୋହୂ। ମୋ ଶ୍ୱଶୁର, ମୋ ଦେଢ଼ଶୁର, ସେମାନେ ଆଗରୁ ଭାରି ଘୃଣା କରୁଥିଲେ ଯାତ୍ରାକୁ ମୁଁ ଯେତେବେଳେ ବାହାଘର ମୋର ହେବା ପାଇଁ ଇଏ ହେଲା। କିନ୍ତୁ ସେ ଘରେ ମୁଁ ଏମିତି ମାନେ ଚଳିଲି, ସେ ଗାଁରେ ମୋତେ ଏପର୍ଯ୍ୟନ୍ତ କେହି ଚିହ୍ନି ନାହାନ୍ତି। କିନ୍ତୁ ମାନେ ଗୋଟେ ବୋହୂ ଯେଉଁ ହିସାବରେ ଚଳେ ସେ ଘରେ, ଆଉ ମୁଁ ଗୋଟେ ଭଲ ଘରର ବୋହୂ, ଆଉ ଯେମିତି ବୋହୂମାନେ ଚଳନ୍ତି ମୁଁ ସେମିତି ଚଳିଛି। କିନ୍ତୁ ଯାତ୍ରା ଦୃଷ୍ଟିରୁ ମୋତେ ସମସ୍ତେ ମୋ ଗାଁରେ ସମସ୍ତେ ଭଲ ପାଆନ୍ତି।
କୁହାଯାଏ ଯେ ଗୋଟେ ବାହା ହେଇସାରିଲା ପରେ ଗୋଟେ ବନ୍ଧ ଆସିଯାଏ କି ସ୍ତ୍ରୀ ଲୋକମାନେ ବାହାରକୁ କାମ କରିବା ପାଇଁ ଯିବେନି। ଆପଣ ତ ଯାତ୍ରା କରୁଥିଲେ ମ୍ୟାଡ଼ାମ, ସେତେବେଳେ କେମିତି କ'ଣ ଲୋକଙ୍କର ମାନେ ଘୃଣାର ଶିକାର ହଉଥିଲେ କି, ବିଭିନ୍ନ କଥାର ଶିକାର ହଉଥିଲେ କି ଗୋଟେ ସ୍ତ୍ରୀ ଲୋକ ଯାଇ ବାହାରେ ଖଟୁଛି, ପୁଣି ଯାତ୍ରା କରୁଛି, ଏ ଗୋଟେ ଯାତ୍ରା କଳାକାର ଯାତ୍ରା କରୁଛି, ଆଉ କ'ଣ କରୁଛି କି, ଏଇଭଳିଆ କେବେ ଶୁଣିଛନ୍ତି ଆଉ ଆପଣଙ୍କୁ ବହୁତ ବାଧିଛି?
ବହୁତ ବାଧିଛି। ମୁଁ ବିବାହିତା ପରେ ମୋତେ କେହି ସେମିତି ଇଏ କରିନାହାନ୍ତି। ମୋ ନଣନ୍ଦ, ଦେଢ଼ଶୁର ଆଉ ଘରେ ପରିବାର ସବୁ ଯାତ୍ରାକୁ ଭଲ ପାଆନ୍ତି। ମୋତେ ଯାତ୍ରାକୁ ଯିବା ପାଇଁ କେହି ଇଏ କରିନାହାନ୍ତି। କିନ୍ତୁ ଯେତେବେଳେ ମୁଁ ଝିଅ ବୟସରେ ଯାତ୍ରାକୁ ଆସିଲି, ଘରର ପରିସ୍ଥିତି, ମୋ ବାପା ଜଣେ ଯାତ୍ରା ମାଷ୍ଟର ଥିଲେ। ଘରର ପରିସ୍ଥିତି ନେଇ ମୁଁ ଯାତ୍ରାକୁ ଆସିଲି। ପିଉସୀ ଘର, ସେମାନେ ବହୁ ଝିଙ୍ଗାସ ବଚନ କଥାବାର୍ତ୍ତା କଲେ। କହିଲେ, ଛି ଛି, ଝିଅଟାକୁ ଯାତ୍ରା ପାର୍ଟିକି ପଠେଇଦେଲ, ତମକୁ ଲଜ୍ଜା ସରମ ନାହିଁ, ତମକୁ ଏତେ ଅଭାବ ହେଲା, ଇଏ ହେଲା, ସେ ହେଲା, ଏମିତି ଦୁନିଆ କଥା କହିଲେ। ବନ୍ଧୁ କାଟିଦେଲେ, ବନ୍ଧୁ କାଟିଦେଲେ। ସେଇ କଥା ମନେ ପଡ଼ୁଛି ସେତେବେଳର କଥା। ସେତେବେଳେ ଝିଅ ବି ଯାତ୍ରାକୁ କେହି ଆସିନଥିଲେ ସେମିତି। ଆମେ ଏମିତି ଦୁଇ ଚାରିଟା ଝିଅ କାଁ ଭାଁ ହେଇ ଯାତ୍ରାରେ ଥିଲୁ। ତାପରେ ସେଇ କଥାଟା ମୋତେ ବହୁତ ବାଧିଥିଲା, ଏତେ ବାଧିଥିଲା, ମୋ ବୋଉ ଫୋଉ ସବୁ କାନ୍ଦିଲେ, କଥା କହୁଛନ୍ତି, ଆମର ପରିସ୍ଥିତି ବୋଲିକି ଆମେ ଯାତ୍ରାକୁ ଝିଅକୁ ପଠେଇଲୁ ନା, ଏମିତିଆ ପରିସ୍ଥିତିରେ ସେମାନେ ସେଇ କଥାଟା ମୋତେ ବହୁତ ବାଧିଥିଲା। କିନ୍ତୁ ଦିନ ଆସିଲା, ସେଇମାନେ ମୋତେ ଦେଖିବା ପାଇଁକି ବି ଆଗ୍ରହ କଲେ ହିଁ ମୋତେ ପାଇଲେନି।
ଆଜି ଆପଣଙ୍କ ଆଖିରେ ଟିକେ ଲୁହ ଆସୁଛି ବୋଧ ହୁଏ। କ'ଣ ଏମିତି ମନେ ପଡ଼ିଗଲା, କ'ଣ ବାଧିଛି ଆପଣଙ୍କୁ, ଆତ୍ମାକୁ ବାଧିଛି ଯେ ଆଜି ଆପଣ ଆଖିରେ ଲୁହ ଆଣିଛନ୍ତି?
ବାଧିଛି କ'ଣ? ସେମାନେ ଆମ ଅସୁବିଧାଟା ତମେ ପୂରଣ କରିବ କି? ମୁଁ ଯେଉଁ ଯାତ୍ରାକୁ ଆସିଲି, ପୂରଣ ତ କରିବନି। ମୋ ପରିସ୍ଥିତି, ମୋ ଘର ପରିସ୍ଥିତି ଦେଖି ମୁଁ ଯାତ୍ରାକୁ ଆସିଥିଲି। ତମେ ଏଗୁଡ଼ାକ କହିବାଟା, ଆଉ ମୁଁ ବି କରିକିରି ଦେଖେଇଦେଲି ଯେ ଯାତ୍ରାରେ ମୁଁ ରହିକିରି କ'ଣ କରିଛି। ସେମାନେ ମୋତେ ବହୁତ ଆଗ୍ରହ, ମୋ ସେ ପିଇସି ପୁଅମାନେ, ମୁଁ ଯେତେବେଳେ ବାହାଘର ହେଇସାରିଲା, ମୋର ସବୁ ଯାତ୍ରାରେ ନାଁ ହେଲା। ପୁରୀରୁ ପଟ୍ଟାମୁଣ୍ଡେଇ ନାଟକ ମୁଁ କରୁଥିଲି, ସେତେବେଳେ ମୋର ବହୁତ ନାଁ, ମୋତେ ଦେଖିବା ପାଇଁ ବି ଲୋକ ଆସନ୍ତି। କିନ୍ତୁ ସେମାନେ ମୋତେ ଦେଖିବାକୁ ବହୁତ ଆଗ୍ରହ। ମୁଁ ଏପର୍ଯ୍ୟନ୍ତ ବୁଢ଼ୀ ହେଲିଣି ଆସି, ମୁଁ ସେମାନଙ୍କ ଘରକୁ ଯାଇନାହିଁ କି ସେମାନଙ୍କୁ ଚାହିଁନାହିଁ କି ସେମାନଙ୍କୁ ସେ କଥାଟା ବହୁତ ବାଧିଥିଲା। ମୋ ବାପା ମା ଅସୁବିଧାରେ ଅଛନ୍ତି, ମୋ ଭଉଣୀ ଭାଇ ଅସୁବିଧାରେ ଅଛନ୍ତି। ମୁଁ ସେଥିପାଇଁ ମୁଁ କଳାକୁ ଭଲ ପାଏ। ମୋ ବାପା ଜଣେ କଳାକାର, ମୁଁ ତାଙ୍କ କଳାଟା ନେଇକିରି ଭାଇ ଭଉଣୀ ତିନି ଚାରି ଜଣ କେହି ହେଲେନି, ମୁଁ କାହିଁକି ଇଏ କଲି? ମୋ ବାପାଙ୍କ କଳାଟା ମୁଁ ରଖିବା ପାଇଁ ମୁଁ ଯାତ୍ରାକୁ ଆସିଲି।
ଆପଣଙ୍କର ମ୍ୟାଡାମ ଲଭ୍ ମ୍ୟାରେଜ ଥିଲା କି ଆରେଞ୍ଜ ମ୍ୟାରେଜ?
ନାଇଁ, ଲଭ୍ ମ୍ୟାରେଜ ଆମ
ଦେଖନ୍ତୁ, ଭାବିଲି ଟିକେ।
ନା, ହଁ, ଟିକେ ଥିଲା। କିନ୍ତୁ ସେ ଯେଉଁ ପାର୍ବତୀରେ ଥିଲୁ, ସେ ମାଲିକ ତାଙ୍କ ଘର ଯୋଉଠି ଆମ ଘର ସେଇଠି। ମୋତେ ଭଉଣୀ ଭଳିଆ ଦେଖନ୍ତି। ଆଙ୍କ ଘର ବି ସେ ପାଖରେ। ଆଉ ସିଏ ଚାହିଁଲେ ଆଙ୍କ ଦୁଇ ଜଣଙ୍କର ବାହାଘର ହେଇଗଲେ ଭଲ ହବ। ସିଏ ବାହାଘର ହେଇଗଲେ। ମୋ ଦେଢ଼ଶୁର ମନା କଲେ, କହିଲେ ଦେଢ଼ଶୁର ମନା କଲେ, କହିଲେ ଯାତ୍ରା ଝିଅ ସିଏ କିଏ କୁଆଡ଼େ, ଆମ ଘରଟା ସେ ପାଖରେ ବୋଲି ସେ ଜାଣିନାହାନ୍ତି। ଗୋଟେ ଏମିତି ପରିସ୍ଥିତିରେ ସେ ଗୁଣ୍ଡାବାବୁ, ଯେଉଁ ଗୁଣ୍ଡାବାବୁ ପାର୍ବତୀ ମାଲିକ, ସେ କହିଲେ ବାହାଘର କର, ସେ ଭଲ ଝିଅ, ଭଲ ବି, ତମ ଜାତି ସିଏ, ଅଜାତି ନୁହଁ, ବାହାଘର କର କର। ଏମିତିଆ ଭିତରେ ଏଠୁ ମୋ ଶ୍ୱଶୁର ସନ୍ନ୍ୟାସୀ ଥିଲେ, ଆଶ୍ରମରେ ରୁହନ୍ତି। ଦେଢ଼ଶୁର ଯାଇ ପଚାରିଲେ, ମୋ ଶ୍ୱଶୁର କହିଲେ ସେ ଯଦି ଚାହୁଁଛି ସେଇଠି, ତାକୁ ସେଇଠି ବାହାଘର କର। ବାହାଘର କଲେ।
ବାହାଘର ପରେ ଜୀବନ ସୁରୁଖୁରୁରେ ଚାଲିଲା କି? କାହିଁକି ନା ସାର୍ଙ୍କର ତ ସପୋର୍ଟ ବହୁତ ଥିବ, କାହିଁକି ନା ସେ ଜଣେ ଯାତ୍ରା ମାଷ୍ଟର ଥିଲେ। ଦେଢ଼ଶୁର ନିଜେ ନିଜେ ମାନିଗଲେ କି? ମାନେ ସମୟ ପରିବର୍ତ୍ତନରେ ଆପଣଙ୍କୁ ସେ ଗ୍ରହଣ କରିଗଲେ କି?
ହଁ, କେବେ କିଛି କହିନାହାନ୍ତି। ମୁଁ ଯାତ୍ରା କଲେ ସେ ଯାତ୍ରା ଯାଇ ଦେଖନ୍ତି। ହଁ, ସେ ଯାତ୍ରା ଦେଖନ୍ତି।
ପ୍ରଶଂସା କରି?
ସେ ବାହାରେ ଆଉ ମୁହଁରେ କହିବେ କି? ସମସ୍ତେ କୁହନ୍ତି କି ଭାଇ ଯାଇଥିଲେ ଯାତ୍ରା ଆଉ ଭାରି ଭଲ କହୁଛନ୍ତି, କହୁଛନ୍ତି। ମୋ ନଣନ୍ଦ ଜଣେ ଭୁବନେଶ୍ୱରରେ, ବଡ଼ ନଣନ୍ଦ, ସିଏ ଭାରି ଘୃଣା କରନ୍ତି ଯାତ୍ରାକୁ, କିନ୍ତୁ ସେ ଏତେ ଭଲ ପାଇଲେ ମୋତେ କହିବା କଥା ନୁହଁ। ମୋ ଦୁଇଟା ନଣନ୍ଦ ସେ ବହୁତ ଭଲ ପାଆନ୍ତି। ଆଉ ସେ ଝିଅମାନେ, ମୋ ଭାଣିଜୀ ମାନେ, ଭଣଜା, ସେମାନେ ଯାତ୍ରା କେମିତିଆ ଦେଖିନଥିଲେ। କହିଲେ ମାଇଁ ଯାତ୍ରା କରୁଛି, ଆମେ ଦେଖିବୁ। ଭୁବନେଶ୍ୱରରେ ପାର୍ଟି ପଡ଼ିଥିଲା ଖଣ୍ଡଗିରିରେ, ଆସି ଦେଖିଥିଲେ। ବହୁତ ଭଲ ପାଆନ୍ତି।
ମ୍ୟାଡ଼ାମ, ଆପଣ ଦୈତାରୀ ପଣ୍ଡାଙ୍କ ସହିତ କଉଡ଼ି ଖେଳ ହଉ କିମ୍ବା ଅନେକ ଅଭିନୟ କରିଛନ୍ତି, କିନ୍ତୁ ପରିଚୟ ଆପଣଙ୍କୁ କଉଡ଼ି ଖେଳରେ ମିଳିଥିଲା ବେଶୀ। ଆପଣ ସେଥିରେ କୋଉ କ୍ୟାରେକ୍ଟରରେ ଥିଲେ? ତାଙ୍କ ଦୈତାରୀ ପଣ୍ଡାଙ୍କର ମା ହେଇଥିଲେ?
ମୁଁ ଦୈତାରୀ ପଣ୍ଡାଙ୍କର ପାଳିତ ମା ହେଇଥିଲି। ତାଙ୍କୁ ବାଟରୁ ପାଇକିରି ଆଣି ତାଙ୍କୁ ପାଳିଥିଲି। ନିଜ ପୁଅ ଝିଅଙ୍କ ଠାରୁ ମୁଁ ତାଙ୍କୁ ଅଧିକା ଭଲ ପାଉଥିଲି।
ବ୍ୟକ୍ତିଗତ ଜୀବନରେ କେମିତି ତାଙ୍କ ସହିତ ସମ୍ପର୍କ? ସେଇ ମା ପୁଅର ସମ୍ପର୍କ କି କଣ?
ସେଇ ମା ପୁଅର ସମ୍ପର୍କ। ସେ ଯୋଉ ମୀନ ସାରେ ଚାଲିଗଲେଣି, ସେ ମୋତେ ସେଇ ନାଟକ ପରଠାରୁ ବୋଉ ବୋଉ ଡାକନ୍ତି। ମୀନ ସାରେ ସେ ନାଟକରେ ମୋତେ ସେ ତାଙ୍କର ଡିରେକ୍ସନ, ସେ ମୋତେ ବୋଉ ବୋଉ ଡାକନ୍ତି। ସେ ଭଲ ଲାଗିଲା ମୋତେ, ସେଇଦିନ ସେ ବୋଉ ବୋଉ ଡାକନ୍ତି। ଆଉ ଦୈତାରୀ ନା ତ ସେ କୁଣ୍ଢେଇକିରି ଧରିକିରି ବୁଲିବ ଖଣ୍ଡଗିରି ସାରା, କହେ ମୋ ବୋଉ। ଆଉ ସମସ୍ତଙ୍କ ମୁଁ ପରିଚିତ ବି ଦୈତାରୀ ପଣ୍ଡା ମା। ହଁ, ଆଉ ଅନ୍ୟ ପରିଚୟ ମୋର କିଛି ନାହିଁ। ଯିଏ ଯୋଉଠି ଦେଖିବ ତ ସେ ଦୈତାରୀ ପଣ୍ଡା ମା ଅଛି ନା ନାହିଁ ସେ ପାର୍ଟିରେ, ଏମିତି ପଚାରିବେ।
ଆପଣଙ୍କର ଯୋଉ ନାଟକ ଥିଲା ପୁରୀରୁ ପଟ୍ଟାମୁଣ୍ଡେଇ, ପୁରୀରୁ ପଟ୍ଟାମୁଣ୍ଡେଇ, କଉଡ଼ି ଖେଳ, ଏମାନେ ଆପଣଙ୍କ ନାଁ, ଏଇ ଯୋଉ ନାଟକ ଆପଣଙ୍କ ନାଁରେ ହିଁ ପରିଚିତ। ଏଇ ଯୋଉ ନାଟକଟି ଥିଲା, ଆପଣ ସେଥିରେ ଯୋଉ ଡାଇଲଗ୍ସ ରଖିଥିଲେ, କିଛି ମନେ ଅଛି?
ପୁରୀରୁ ପଟ୍ଟାମୁଣ୍ଡେଇ ତ କିଛି ମନେ ନାହିଁ, ଏ କଉଡ଼ି ଖେଳରେ ବି ମନେ ନାହିଁ ସେମିତି, କିନ୍ତୁ ଗୋଟେ ଡାଇଲଗ ଥିଲା କହୁଛି। ଗୋଟେ ସିନରେ ସେ କହୁଛନ୍ତି, ମୋ ସ୍ୱାମୀ, ମୋ ପୁଅ, ନିଜ ପୁଅ କହୁଛନ୍ତି, ଅଳିକି କିଏ ମାରିଛି କହ। ମୁଁ କହିବିନି। ନା, ତତେ କହିବାକୁ ପଡ଼ିବ। ସେ ମୋତେ ବହୁତ ଟର୍ଚର କରୁଛନ୍ତି, ଶଙ୍ଖା ଫଙ୍କା ଭାଙ୍ଗି ଦେଉଛନ୍ତି, ସିନ୍ଦୁର ପୋଛି ଦେଉଛନ୍ତି, ମାରଧର କରୁଛନ୍ତି, ମାରିକିରି ପକେଇ ଦେଉଛନ୍ତି। ମୁଁ ସେଇଠି କହୁଛି, ଟିକିଏ ଅବିଶ୍ୱାସରୁ ତ ପୁଣି ଗୌତମ ଅହଲ୍ୟାଙ୍କୁ ପଥର କରିଦେଇଥିଲେ। ଯୁଗ ଯୁଗ ଧରି ରାମର ପାଦ ଛୁଆକୁ ଅପେକ୍ଷା କରି କରି ସେ ତ ପୁଣି ପାଷାଣୀ ହେଇ ପଡ଼ି ରହିଥିଲେ। ମୁଁ ତ ପାଷାଣୀ ହେଇନି।
ଏବେ ବି ରକ୍ତ ମାଂସ ନେଇ ବଞ୍ଚିଛି। ତୋ ବାପା ସିନା ମୋତେ ବିଧବା କରିଦେଲେ, ସତରେ ଯଦି ତୋ ବାପା ମରିଯାଇଥାନ୍ତେ ମୁଁ ସତ କଥାଟା କହିନଥାନ୍ତି। କାରଣ ତମମାନଙ୍କ ଆଖିରେ ଯିଏ ଅପରାଧୀ, ଏ ଦୁନିଆ ଆଖିରେ ଯିଏ ଦୋଷୀ, ମୋ ପାଇଁ ସେ ଦେବତା, ମୋ ପରଶୁରାମ ସେ, ମୋ ପରଶୁରାମ, ମୋ ପରଶୁରାମ।
ମ୍ୟାଡ଼ାମ, ବହୁତ ବଢିଆ ଲାଗିଲା ଆପଣଙ୍କର ଏଇ ସୁନ୍ଦର ଆକ୍ଟିଂ। ଆଖିରେ ସବୁବେଳେ ଲୁହ ଆଣି ଦଉଛନ୍ତି ଆପଣ, କଣ ଭାବିକି ଲୁହ ଆସେ?
ଭାବିକିରି ନୁହଁ, ଆକ୍ଟିଂରେ ଆସେ। ମୋର ବେଶୀ ମତେ କାନ୍ଦୁରି କହନ୍ତି। ମୋର ମୁଁ ଗ୍ଲିସରିନ୍ ମାରେ ନାହିଁ, କିଛି ନଡ଼ିଆ ତେଲ ମାରେ।
କାନ୍ଦୁରି କୁହନ୍ତି।
ତାପରେ କାନ୍ଦୁରି କୁହନ୍ତି। କାନ୍ଦୁରି ମୋର ସବୁଥିରେ କାନ୍ଦ ପାଟେ, ସବୁଥିରେ କାନ୍ଦି, ମୁଁ ହଠାତ୍ କାନ୍ଦିଦେବି।
ବର୍ତ୍ତମାନ ଯୋଉ ରଙ୍ଗମହଲରେ ଅଛନ୍ତି, ସେଇଥିରେ ଭୂମିକା ବି ଆପଣଙ୍କର ମା?
ଭୂମିକା ଏଇ ନୂଆ ନାଟକ ତ ଚାଲିଛି, ଗୋଟିଏ ସିନ୍ ବାହାରିଛି, ସେଇ ମା ଚରିତ୍ର।
ନିଜ ଫ୍ୟାନ୍ସ ମାନଙ୍କୁ କିଛି କହିବାକୁ ଚାହିଁବେ? କାହିଁକି ନା ଆମେ ତ ହେଲୁ ଏଇ ପିଢିର ଛୁଆମାନେ, କିନ୍ତୁ ଆମର ଯୋଉ ବାପା ମା ଅଛନ୍ତି ସେମାନେ ବି ଆପଣଙ୍କର ଫ୍ୟାନ୍, ତ ତାଙ୍କୁ କିଛି କହିବାକୁ ଚାହିଁବେ?
ବାପା ମାଙ୍କୁ ମୋର ନମସ୍କାର, ସମସ୍ତଙ୍କୁ, ଦର୍ଶକମାନଙ୍କୁ। ସେଇ ଦର୍ଶକଙ୍କ ପାଇଁ ମୁଁ ଆଜି ଏ ବୟସରେ ବି ଚାଲିଛି। ବହୁ ଦର୍ଶକ ମୋର ମୋତେ ବହୁତ ଭଲ ପାଆନ୍ତି। ମୁଁ ସେମାନଙ୍କୁ ଅନୁରୋଧ କରୁଛି, ଏ ବର୍ଷ ରଙ୍ଗମହଲକୁ ଆଇଛି, ରଙ୍ଗମହଲରେ ମୋତେ ଦେଖନ୍ତୁ, ନାଟକ ଦେଖନ୍ତୁ। ଆଉ କ'ଣ କହିବି?
ବହୁତ ଭଲ ଲାଗିଲା ରଞ୍ଜିତା ମ୍ୟାଡ଼ାମଙ୍କ ସହିତ କଥା ହେଇ। ଆକ୍ଟିଂ କରୁ କରୁ ଆଖିରେ ସତରେ ଲୁହ ଆସିଯାଉଛି, ସେତିକି ସେ ଅନୁଭବ କରୁଛନ୍ତି। କୁହାଯାଏ ଯାତ୍ରା ଆର୍ଟିଷ୍ଟ ମାନଙ୍କ ମଧ୍ୟରେ ସତରେ ସେ କଳା ଦେଖାଯାଏ ଯୋଉଟା ଭଗବାନ ମଧ୍ୟ ଦେଇଥାନ୍ତି ତାଙ୍କୁ ବୋଧହୁଏ। ତ ସେଇ ଯାତ୍ରା ଆର୍ଟିଷ୍ଟ ମାନଙ୍କୁ ସେତିକି ଆପଣ ଭଲ ପାଇବା ଦିଅନ୍ତୁ, ଯୋଉ ରଞ୍ଜୁ ମ୍ୟାଡ଼ାମକୁ ଆପଣ ସବୁବେଳେ ଦେଖି ଆସିଛନ୍ତି, ସେତିକି ଭଲ ପାଇବା ଦିଅନ୍ତୁ ଯେ ରଙ୍ଗମହଲରେ ମଧ୍ୟ ନିଜ ଅଭିନୟର ରଙ୍ଗରେ ଆପଣଙ୍କୁ ରଙ୍ଗାୟିତ କରନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ମୁଁ ସୀମା ଦାସ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟ ହେଲେ ପାଠଶାଳା, ପାଠଶାଳା ପଢା ବି ମସ୍ତି ବି।